ଆସୁଛି ସାଧାରଣ ନିର୍ବାଚନ, ଅଧିକରୁ ଅଧିକ ମତଦାନ ସାବ୍ୟସ୍ତ କରିବା ପାଇଁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ। ଆଜି ୧୪ତମ ଜାତୀୟ ମତଦାନ ଦିବସ ଅବସରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ୱାକାଥନ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଓୟୁଏଟି ଛକରୁ ବାହାରି ସିଇଓ ଅଫିସ ପର୍ଯ୍ୟନ୍ତ ସଚେତନ କରାଯାଇଥିଲା। ଜାନୁଆରୀ ୨୫ ତାରିଖକୁ ଜାତୀୟ ମତଦାତା ଦିବସ ଭାବେ ପାଳନ କରାଯାଇଥାଏ। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ନୂଆ ଯୁବ ଭୋଟର ସାମିଲ ହୋଇଛନ୍ତି। ୨୦୨୪ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ନୂଆ ଯୁବ ଭୋଟରମାନେ ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସହରରେ ଭୋଟ ପ୍ରତିଶତ କମ୍ ରହୁଥିବାରୁ ଅଧିକ ସଚେତନ କରାଯିବ। ସୋସିଆଲ ମିଡିଆ ମାଧ୍ୟମରେ ସଚେତନତାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନୂଆ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ଜାତୀୟ ମତଦାତା ଦିବସ ଅବସରରେ ଭୋଟରକୁ ସଚେତନ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏ ଅବସରରେ କିଭଳି ଭାବେ ଅଧିକରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ସଚେତନ କରିଛନ୍ତି ଲୋକଙ୍କୁ, ଭୋଟରକୁ ସଚେତନ କରିଛନ୍ତି ଏବଂ ସଚେତନ ରଥ ମଧ୍ୟ ଉଦ୍ଭାବନ କରିଛନ୍ତି। ଆମ ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, ଆଜି ନ୍ୟାସନାଲ ଭୋଟର୍ସ ଡେ, ଆଗକୁ ସାଧାରଣ ନିର୍ବାଚନ ସାର୍ ଆସୁଛି, ଆମେ କିଭଳି ଲୋକଙ୍କୁ ସଚେତନ କରିବା, ଭୋଟରକୁ ସଚେତନ କରିବା ସାର୍?
ସଚେତନତା ଏଇ ପ୍ରକାର ପଥ ଉତ୍ସବ ମାଧ୍ୟମରେ, ୱାକାଥନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ଆମ ସୋସିଆଲ ମିଡ଼ିଆର ଯେଉଁ ସବୁ ଅଛି ହ୍ୟାଣ୍ଡଲ ତା ମାଧ୍ୟମରେ, ସବୁ ମାଧ୍ୟମରେ, ଇଲେକ୍ଟ୍ରାଲ ଲିଟରେସି କ୍ଲବ ଯେଉଁ ସ୍କୁଲ କଲେଜରେ ଯେଉଁ ସବୁ ଅଛି, ଆଉ ଚୁନାବ ପାଠଶାଳା ଅଛି ବୁଥ ଲେଭେଲରେ, ବିଏଲଓ ମାନଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ଆମେ ଭୋଟରମାନଙ୍କୁ ଗଣତନ୍ତ୍ରରେ ଅଧିକ ପାର୍ଟିସିପେଟ୍ କରିବା ପାଇଁ, ଭୋଟିଂରେ ଭାଗ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ତା ସହିତ କିଭଳି ରାଜ୍ୟରେ ଭୋଟ ମତଦାନ ହାର ବଢ଼ିବ ଏବଂ ଅଧିକରୁ ଅଧିକ ନୂଆ ଭୋଟର, ଯୁବ ଭୋଟର ସାମିଲ ହୋଇପାରିବେ ଏବଂ ପ୍ରଥମ ଥର ଭୋଟ ଦେବେ, ତାଙ୍କ ପାଇଁ ସାର୍ କ'ଣ କରାଯାଇଛି? ଯେଉଁମାନେ ସାର୍ ନ୍ୟୁ ଭୋଟର ଅଛନ୍ତି ତାଙ୍କୁ ସାର୍ କେମିତି କ'ଣ କହିବେ ନ୍ୟୁ ଭୋଟର ପାଇଁ ସାର୍?
ଦେଖନ୍ତୁ, ନୂଆ ଭୋଟରଙ୍କ ସଂଖ୍ୟା ହେଉଛି, ଆମେ ଏଇଥରକ ସବୁଠୁ ବେଶୀ ନୂଆ ଭୋଟର 18-19 ବର୍ଷ ବର୍ଗର ଭୋଟରଙ୍କୁ ଆମେ ସାମିଲ କରିବା ପାଇଁ ଆମେ ଏଥରକ ଚେଷ୍ଟା କରିଛୁ ଏବଂ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ସାର୍, ଯଦି ଦେଖିବା ପ୍ରକ୍ରିୟା ଆରମ୍ଭ ହେଇନି, କିନ୍ତୁ ସଜବାଜ ସାର୍ ଆରମ୍ଭ ହେଇଗଲାଣି ସାର୍।
ସଜବାଜ ପୁରା ଅଛି। ଆମେ ପ୍ରଥମେ ଇଭିଏମ୍ ପାଇଲୁ, ଇଭିଏମ୍ ଫାଷ୍ଟ ଲେଭେଲ କମିଶନିଂ କଲୁ, ତାପରେ ଭୋଟର ତାଲିକା ଆମେ ପ୍ରସ୍ତୁତ କରି ଚୂଡ଼ାନ୍ତ ଭାବରେ ଭୋଟର ତାଲିକା ପ୍ରକାଶ କଲୁ ଏବଂ ନେକ୍ସଟ ଆମର ଯେଉଁ ମ୍ୟାଟେରିଆଲ ସବୁ କିଣାଯିବା କଥା ସେଗୁଡ଼ା ସବୁ କିଣା ସରିଛି ଏବଂ ଆମର ଟ୍ରେନିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ଆମେ ପୁରା ପ୍ରସ୍ତୁତ।
ବୁଥ ଲେବୁଲ, ବ୍ଲକ ଲେବୁଲ, ଜିଲ୍ଲାସ୍ତରୀୟ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଟ୍ରେନିଂ ବର୍ତ୍ତମାନ ଜୋରଦାର ଚାଲିଛି। ଆଗକୁ ମଧ୍ୟ ସାର୍ ଆଉ କ'ଣ କାର୍ଯ୍ୟକ୍ରମ ରହିବ ସାର୍?
ଦେଖନ୍ତୁ, ଟ୍ରେନିଂ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ପ୍ରଥମେ ଯେଉଁମାନେ ରିଟର୍ଣ୍ଣିଂ ଅଫିସର ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ହେବେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର ମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ ଯାଇକି ଜିଲ୍ଲା ସ୍ତରରେ ଟ୍ରେନିଂ ଦେବେ। ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯେଉଁମାନେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସେମାନଙ୍କୁ ଟ୍ରେନିଂ ଦେବେ।
ଓକେ, ନିଶ୍ଚୟ ଭାବରେ ଯାହା ଆଜି ଜାତୀୟ ମତଦାନ ଦିବସ ଅବସରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏହି ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁମାନେ ବିଶେଷ ଭାବରେ ସରକାରୀ ଅଧିକାରୀ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ମତଦାନ କିଭଳି କରିବେ ଏବଂ ରଥ ସ୍ୱତନ୍ତ୍ର ଭାବେ ରଥ ମଧ୍ୟ ବୁଲୁଛି, ଯେଉଁଥିରେ କି ଭୋଟରମାନଙ୍କୁ ମଧ୍ୟ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଯେଉଁ ନୂଆ ଭୋଟର ଆସୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି। ଏଥର ନୂଆ ଆଗକୁ ଭୋଟ ଆସୁଛି, ସାଧାରଣ ନିର୍ବାଚନ, ନୂଆ ଭୋଟର ହିସାବରେ କ'ଣ କହିବେ, କେମିତି ମତଦାନ ସାବ୍ୟସ୍ତ କରିବେ, ଭୋଟ ଦେବେ ନା ନାହିଁ?
ହଁ, ନିଜ ଭୋଟ ଯଦି ତମେ ଭୋଟ ଦେବା ପାଇଁ ଚାହୁଁଛ, ଯଦି ତମେ ନିଜ ଅନୁସାରେ ଭୋଟ ଦେବ, ଯେମିତିକି ଆମେ ନିଜ ଅନୁସାରେ ଯାହାକୁ ଭୋଟ ନ ଦେଇକି ନିଜ ଆତ୍ମା ଅନୁଯାୟୀ ଚାହୁଁଛି କି ଆମେ ନା ଏମିତି ଆମେ ଭୋଟ ଦେବା ଦରକାର, ସିଏ ଆମ ପାଇଁ ଏମିତି କରିବ, ସିଏ ଆମ ପାଇଁ ସେମିତି କରିବ, ଆମେ ତା ଅନୁସାରେ ଭୋଟ ଦେବା ଦରକାର।
ନିଶ୍ଚୟ ଭାବରେ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ এই ସଚେତନତା କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସାରା ଏମିତି ଭଳି ସଚେତନ କରାଯିବ ଏବଂ କିଭଳି ଭୋଟର ଅଧିକରୁ ଅଧିକ ଭୋଟ ମତଦାନ ମାନେ ସାବ୍ୟସ୍ତ ହେବେ, ନିଜର ମତଦାନ ସାବ୍ୟସ୍ତ କରିବେ, ତା ନେଇ ମଧ୍ୟ ସଚେତନ କରାଯିବ। ଏବଂ ଆମେ ଦେଖୁଛେ କିଭଳି ଭାବେ ଏ ଯେଉଁ ପ୍ଲାକାର୍ଡ ଧରି ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଅଧିକ ଭୋଟ କିଭଳି ଭାବେ ଦେବେ, ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଏବଂ ନିଜ ମତ ଅଧିକାର ଗଣତାନ୍ତ୍ରିକ ପରମ୍ପରାରେ ମର୍ଯ୍ୟାଦା ରଖି ଭୋଟ ଦେବେ, ତା ନେଇ ମଧ୍ୟ ସଚେତନ କରାଯାଇଛି। ଆମେ ଆଉ କିଛି ଭୋଟର ରଖିଛନ୍ତି, ନୂଆ ଭୋଟର ଅଛନ୍ତି, ଏବେ ସଚେତନ କରୁଛନ୍ତି, ଯାଉଛନ୍ତି, କ'ଣ ସଚେତନ କରୁଛ, କ'ଣ ଭୋଟ ଦେବ ଏଥର?
ଏଥର ଭୋଟ ଦେବୁ। ଯେମିତି ଆପଣମାନେ ଜାଣିଥିବେ, ଗତ 2-3 ସପ୍ତାହ, ଗତ 2-3 ବର୍ଷ, ଗତ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଆମର ଇଭିଏମ୍ ଭୋଟର ମେସିନ୍ ଦ୍ୱାରା ଲୋକମାନେ ସଚେତନତା ମାନେ ଭୋଟ ଦେଉଛନ୍ତି। ଆମ ଗ୍ରାମାଞ୍ଚଳରେ ଅନେକ ଲୋକ ସେ ସଚେତନତା ନାହାନ୍ତି ଯେ କୋଉଭଳି ଭାବେ ସେ ମେସିନରେ ଭୋଟ ଦେଇପାରିବେ। ତ ସେଇ
ଖଣ୍ଡେ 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 ଭୋଟ ମଧ୍ୟ ମୂଲ୍ୟବାନ।
ଖଣ୍ଡ ପ୍ରତ୍ୟେକ କହିବା ଅନୁସାରେ ପ୍ରତ୍ୟେକ ଭୋଟ ମୂଲ୍ୟବାନ। ଗୋଟିଏ ପ୍ରତିନିଧିକୁ ବାଛିବା ପାଇଁ ପ୍ରତ୍ୟେକ ଭୋଟ ଦେଶ ପାଇଁ ନିହାତି ଜରୁରୀ।
ଭାବରେ ଯାହା ଆଜି ଜାତୀୟ ମତଦାନ ଦିବସ ଅବସରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏହି ବ୍ୟାପକ ସଚେତନ କରାଯାଇଛି ଏବଂ ଜଣଙ୍କର ଗୋଟିଏ ଗୋଟିଏ ଭୋଟ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବା ଏବଂ ନିଜର ପରିଚୟ ଏବଂ ତା ସହିତ ନିଜର ନେତା ବାଛିବା ଏବଂ ସାଧାରଣ ନିର୍ବାଚନରେ ଭାଗ ନେବା ପାଇଁ ମଧ୍ୟ ଅପିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦ୍ୱାରିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।